ମୁଁ ମୋର ସବୁ ପ୍ରପର୍ଟି ତାଙ୍କ ନାଁରେ କରିଦେଇଛି। ଆଜିଠୁ ଜୟଶଙ୍କର ପରିବାରର ସବୁ ଦାୟିତ୍ୱ ତାଙ୍କର। ଆମେ ସମସ୍ତେ କେବଳ ତାଙ୍କରି କଥା ଅନୁସାରେ ଚାଲିବା, ତାଙ୍କରି ସବଅର୍ଡିନେଟ୍ ହେଇକି ରହିବା। ବହୁତ ଖୁସି ଲାଗିବ।
ଶିଖା, ଆସେ ଆସେ, ଆମେ ସମସ୍ତେ ତତେ ହିଁ ଅପେକ୍ଷା କରିଥିଲୁ।
ମତେ କାହିଁ, କ'ଣ ହେଇଛି ମାମା?
ହଁ ଶିଖା, କିଛି ଇମ୍ପୋର୍ଟାଣ୍ଟ କଥା ଥିଲା। ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେବ ମୁଁ ଗୋଟେ କଥା ଭାବିଛି, କିନ୍ତୁ ସମୟ ପାଇନଥିଲି କହିବାକୁ। ଲାଗୁଛି ଆଜି ସେ ଶୁଭ ବେଳା ଆସିଯାଇଛି।
ଭାଇ, ଆପଣ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି। ଆପଣଙ୍କୁ ଏତେ ଖୁସି ହେବାର ମୁଁ ଆଗରୁ କେବେ ବି ଦେଖିନି।
ହଁ ଦିଦି, ବାବା ବି ମୋତେ ସେଇ କଥା କହୁଥିଲେ। ବଡ଼ ବାପାଙ୍କୁ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଖାଲି ବଡ଼ ବାପା ନୁହଁ, ଭାଇ ବି ବହୁତ ଖୁସି ଜଣାପଡ଼ୁଛି।
ଦିଦି, ସତ କହିବାକୁ ଗଲେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଗଲା ଭଳି ଲାଗୁଛି।
ତମମାନେ କ'ଣ ସବୁ କହୁଛ, ମୁଁ କିଛି ବି ବୁଝିପାରୁନି।
ତମକୁ ସବୁ କିଛି ବୁଝା ପଡ଼ିଯିବ ଶିଖା, ବାସ୍ ଆଉ ଟିକେ ଅପେକ୍ଷା କର।
ହଁ, ଯାହା ହଉ, ଫାଇନାଲି ଏ ଘରେ କିଛି ଭଲ ହେବାକୁ ଯାଉଛି।
କ'ଣ ଭଲ ହେବାକୁ ଯାଉଛି ମାମୁଁ?
ଆକ୍ଚୁଆଲି କଥା କ'ଣ କି, ମୁଁ ରାନୀଙ୍କୁ ସନସାଇନ୍ ଗ୍ରୁପ୍ ଅଫ୍ ସ୍କୁଲର MD ବନେଇବାକୁ ଯାଉଛି। ମୁଁ ମୋର ସବୁ ପ୍ରପର୍ଟି ତାଙ୍କ ନାଁରେ କରିଦେଇଛି। ଆଜିଠୁ ଜୟଶଙ୍କର ପରିବାରର ସବୁ ଦାୟିତ୍ୱ ତାଙ୍କର। ଆମେ ସମସ୍ତେ କେବଳ ତାଙ୍କରି କଥା ଅନୁସାରେ ଚାଲିବା, ତାଙ୍କରି ସବଅର୍ଡିନେଟ୍ ହେଇକି ରହିବା। ବହୁତ ଖୁସି ଲାଗିବ।
ଶିଖା, ଶିଖା, କ'ଣ ହେଲା? ଶିଖା, ନିଅ ନିଅ, ଆରେ ଟିକେ ପାଣି ପିଇ ଦିଅ, ନିଅ ନିଅ। ଆରେ ଶିଖା, ଆରେ ରୁହ ରୁହ ରୁହ, ଆରେ ଶିଖା, ଇଏ କ'ଣ କରୁଛ? ଇଏ ଛୁରୀ ନେଇକି କୁଆଡ଼େ ଯାଉଛ?
ସେ ବଞ୍ଚିକି ରହିବା ଉଚିତ ନୁହଁ ଶୋଭନ, ନା।
ଖା, ତମେ କ'ଣ କହୁଛ? ଆରେ କିଏ ବଞ୍ଚିବା ଉଚିତ ନୁହଁ?
ରାନୀ, ରାନୀ ବଞ୍ଚିକି ରହିବା ଉଚିତ ନୁହଁ ଶୋଭନ। ସେ ବଞ୍ଚିକି ରହିଲେ ମୋର ସବୁ ସ୍ୱପ୍ନ ସତ ହେଇଯିବ।
ଶିଖା, ଶିଖା, ତମେ ହୋସରେ ଅଛ ତ? ଆରେ ତମେ କୋଉ ସ୍ୱପ୍ନ କଥା କହୁଛ?
ଶୋଭନ, ମୁଁ ବହୁତ ବଡ଼ ଗୋଟେ ସ୍ୱପ୍ନ ଦେଖିଲି। ମାମୁଁ ରାନୀକୁ ସନସାଇନ୍ ଗ୍ରୁପ୍ ଅଫ୍ ସ୍କୁଲର MD ବନେଇ ଦେଇଛନ୍ତି ଆଉ ଜୟଶଙ୍କରଙ୍କର ସବୁ ପ୍ରପର୍ଟି ତା ନାଁରେ କରିଦେଇଛନ୍ତି।
ଶିଖା, ସେଇଟା ସ୍ୱପ୍ନ ଥିଲା, ଆଉ ସବୁ ସ୍ୱପ୍ନ ସତ ହବ ତାର କିଛି ମାନେ ନାହିଁ।
କିନ୍ତୁ ଶୋଭନ, ଯଦି ମୁଁ ଚୁପ୍ ରହିଯିବି ତାହେଲେ ମୋ ସ୍ୱପ୍ନ ସତ ହେଇଯିବ। ରାନୀ ବଞ୍ଚିକି ରହିବା ଉଚିତ ନୁହଁ, କେବେ ବି ନୁହଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।